400 ଏକର ସରକାରୀ ଜମିରେ ଜବରଦଖଲକାରୀଙ୍କ ବେଆଇନ ଚିଙ୍ଗୁଡ଼ି ଘେରି ପ୍ରତି ପ୍ରଶାସନର ନିଘା ନାହିଁ। ତୁରନ୍ତ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କଠାରେ ଦାବି ଉଠାଇଲେ ପରକ୍ଷି ନନ୍ଦଚକ ଅଞ୍ଚଳର ଚାଷୀ। ସଦର ବ୍ଲକ ଅନ୍ତର୍ଗତ ନନ୍ଦଚକ ଗ୍ରାମରେ ଶହ ଶହ ଏକର ସରକାରୀ ଜମିରେ ଚାଲିଥିବା ବେଆଇନ ଚିଙ୍ଗୁଡ଼ି ଘେରି ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଏହି ଗ୍ରାମର ସରକାରୀ ଖାତାରେ ଥିବା ପ୍ରାୟ 400 ଏକର ଅନାବାଦୀ ଜମିକୁ 9 ଜଣ ବ୍ୟକ୍ତି ଜବରଦଖଲ କରି ଚିଙ୍ଗୁଡ଼ି ଘେରି କରିଥିବା ଗ୍ରାମବାସୀମାନେ ଆପତ୍ତି ଉଠାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଜମିରେ ଗ୍ରାମବାସୀଙ୍କ ଗୋରୁଗାଈ ଦୀର୍ଘ ବର୍ଷ ଧରି ଚରି ଆସୁଥିଲେ। ମାତ୍ର ପୋଖରୀ ଖୋଳା ହେବା ଫଳରେ ଗୋରୁଗାଈଙ୍କ ଚରିବା ପାଇଁ ଆଉ ଜମି ମଧ୍ୟ ନାହିଁ। ଅନ୍ୟପକ୍ଷରେ ଲୁଣା ପାଣି ଭର୍ତ୍ତି କରି ଚିଙ୍ଗୁଡ଼ି ଚାଷ କରିବା ଯୋଗୁଁ ଏହି ଜମି ପାର୍ଶ୍ୱରେ ଲୋକେ କରିଥିବା ଧାନ ଚାଷ ମଧ୍ୟ କ୍ଷତି ହେବାରେ ଲାଗିଛି। ବେଳେବେଳେ ସମସ୍ତଙ୍କ ଅଗୋଚରରେ ଏହି ଜବରଦଖଲକାରୀ ବ୍ୟକ୍ତିମାନେ ପୋଖରୀରୁ ଲୁଣ ପାଣି ମଡ଼ାଇ ଶହ ଶହ ଏକର ଚାଷ ଜମିକୁ ନଷ୍ଟ କରିବାରେ ଲାଗିଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏମିତିକି ଏ ବାବଦରେ କେହି ପ୍ରତିବାଦ କଲେ ତାଙ୍କ ପ୍ରତି ଅସହିଷ୍ଣୁତା ହୋଇ ଅଭିଯୁକ୍ତ ଜବରଦଖଲକାରୀମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ତେବେ ଏନେଇ ସଦର ତହସିଲଦାରଙ୍କଠାରେ ପୂର୍ବରୁ ଅଭିଯୋଗ କରାଯାଇଥିଲା। ଉଚ୍ଛେଦ ପରିବର୍ତ୍ତେ ସରକାରୀ ଜମିକୁ ଜବରଦଖଲମୁକ୍ତ ପାଇଁ ଗତ 20/11/2019 ମସିହାରେ ଏକ ନୋଟିସ୍ ଜାରି କରି ତହସିଲଦାର ଚୁପ୍ ହୋଇ ରହିଗଲେ। ଅନ୍ୟପକ୍ଷରେ ସମ୍ପୃକ୍ତ ବ୍ୟକ୍ତିମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଗ୍ରାମବାସୀଙ୍କ ଉପରେ ପ୍ରତିହିଂସା ପରାୟଣ ହୋଇ ବିଭିନ୍ନ ପ୍ରକାର କ୍ଷୟକ୍ଷତି କରିବାରେ ଲାଗିଛନ୍ତି। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କଠାରେ ଆପତ୍ତି ପାଇଁ ସେମାନେ ଆସିଥିବା ଗ୍ରାମବାସୀମାନେ କହିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀଙ୍କ ନେତୃତ୍ୱରେ ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ସାକ୍ଷାତ ସହ ସରକାରୀ ଜମିରେ ହୋଇଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଏନେଇ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଜି ପରଖି ପଞ୍ଚାୟତରେ ଯେଉଁଭଳି ଭାବରେ ଅନାବାଦୀ ଜାଗାକୁ ବିଭିନ୍ନ ମାଫିଆ, ଯେଉଁମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି ମାଫିଆ, ସେମାନଙ୍କୁ ବାରମ୍ବାର କଲେକ୍ଟରଙ୍କୁ ଲେଖିକି ଦିଆହେଲେ ମଧ୍ୟ ସେଠିକାର ଲୋକାଲ ଯେଉଁମାନେ ଅଛନ୍ତି ପିଲା, ରାମ ବୋଲି ପିଲା, ସେ ବାରମ୍ବାର ସେ ବିଷୟରେ ଜଣେଇଛି, ଲେଖିକି ଦେଇଛି, କିନ୍ତୁ ତାପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇନାହିଁ। ତହସିଲଦାର ମଧ୍ୟ କେବଳ ନୋଟିସ୍ ଗୋଟେ ଦେଇ ଛାଡ଼ି ଦେଇଛନ୍ତି। ଏବେ ବି କୌଣସି ତାଙ୍କ ଉପରେ ଷ୍ଟେପ୍ ନିଆହେଇନି। ଏବେ ପୁଣି ଜେସିବି ଲଗେଇକି 2 ଦିନ 3 ଦିନ ହେଲାଣି ପୁଣି ଖୋଳା ଚାଲିଛି। ଏବଂ ଯଦି ଏଇଭଳି ଭାବରେ ସରକାରଙ୍କ ଜାଗାକୁ ଯଦି ମାନେ ଚିଙ୍ଗୁଡ଼ି ଘେରି କରିବା ପାଇଁ ଲୋକମାନେ ଜବରଦଖଲ କରିଦେଉଛନ୍ତି କି ଲୋକ ଅଛନ୍ତି ଯେଉଁମାନଙ୍କ ଘର ଡିହ ଟିକେ ନାହିଁ, ଯେଉଁମାନେ ଗଛ ତଳେ ରହୁଛନ୍ତି, ଯେଉଁମାନେ ପଲା ବାନ୍ଧି ରହିଛନ୍ତି, ତାଙ୍କ ପାଇଁ ଏ ସରକାରଙ୍କ ଯୋଜନା କିଛି ନାହିଁ ବୋଲି ଆମେ ଉପଲବ୍ଧି କରୁଛୁ। ତେଣୁ ଆଜି ୟା ପାଇଁ ଆମେ ଘୋର ପ୍ରତିବାଦ କରୁଛୁ। ଲଗାତାର ଭାବରେ ସେ ଗାଁର ଲୋକମାନେ ବିଭିନ୍ନ ଇଏରେ ଆସିକି ଏଠି ଦାବି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେତେବେଳେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ସେଥିପାଇଁ ଆମେ ଅନ୍ତତଃ କଲେକ୍ଟରଙ୍କୁ 15 ଦିନ ଆମେ ସେଥିପାଇଁ ସମୟ ଦେବୁ। 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟକ୍ରମ ଅନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ନିଶ୍ଚିତ ରୂପରେ ସେ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାର ଲୋକ ମଧ୍ୟ ଆସିକି କଲେକ୍ଟର ଅଫିସ ଘେରାଉ କରିବାର ଯୋଜନା ମଧ୍ୟ ରଖୁ।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ଅର୍ଚ୍ଚନା ନନ୍ଦୀଙ୍କ ସମେତ ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ବିକାଶ ଦାସ, ରାମକୃଷ୍ଣ ସେନାପତି, ସୁଶାନ୍ତ ପାତ୍ର, କମଳାକାନ୍ତ ଦାସ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଲୋକ ରହିବା ପାଇଁ ଜାଗା ନାହିଁ, ଗରିବ ଲୋକମାନେ ପହ୍ଲା ମାରିକି ରହୁଛନ୍ତି, କିନ୍ତୁ କିଛି ମୁଷ୍ଟିମେୟ ଲୋକ, ବିଜେଡି ଆଉ ବିଜେପିର ଦଲାଲ ଚିଙ୍ଗିଡ଼ି ଘେରି କରିବା ପାଇଁ ଶହ ଶହ ଏକରକୁ ଯେଉଁ ଜେସିବି ଲଗେଇ ତାଡ଼ୁଛନ୍ତି, ତାହାରି ପ୍ରତିବାଦରେ ବାରମ୍ବାର କଲେକ୍ଟରଙ୍କୁ 10 ଥର ସେମାନେ କହିଲା ପରେ, ଲେଖିକି ଦେଲା ପରେ ମଧ୍ୟ, ତହସିଲଦାରଙ୍କୁ ଜଣାଇଲା ପରେ ମଧ୍ୟ, ଆର୍ଆଇଙ୍କୁ ଜଣାଇଲା ପରେ ମଧ୍ୟ ତାର କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ଆଜି ଆସିଛୁ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ। ଆଗାମୀ 15 ଦିନ ମଧ୍ୟରେ ଯଦି ତାଙ୍କର କିଛି ବନ୍ଦୋବସ୍ତ ନ କରାଯାଏ, କିଛି ସ୍ଥାୟୀ ସମାଧାନ ନ କରାଯାଏ, ଆମେ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କୁ ଅଫିସକୁ ଘେରାଉ।